ଦର୍ଶକ ବନ୍ଧୁ, ଆପଣଙ୍କୁ ପାକିସ୍ତାନର ସର୍ଟ ଫିଲ୍ମ କେମିତି ଲାଗିଲା? କଣ ଆପଣ ଦେଖିନାହାନ୍ତି? ଆପଣ ଦେଖିଛନ୍ତି, ହୁଏତ ଭୁଲି ଯାଇଥିବେ। ଯୋଉ ଫିଲ୍ମର ନାଁ ଥିଲା ବୟକଟ ଏକ୍ସପ୍ରେସ ଭାୟା ବାଂଲାଦେଶ। ଇଏ ପାକିସ୍ତାନର ମୁହଁ ଫୁଟାଣି ଭାଙ୍ଗିଛି ଏବଂ ୟୁଟର୍ନ ମାରିଛି ପାକିସ୍ତାନ। ଏବଂ ଭାରତ ସହିତ ଯୋଉ ମ୍ୟାଚ୍ ଖେଳିବ ନାହିଁ ବୋଲି ପାକିସ୍ତାନ ବୟକଟ କରିଥିଲା, ଦାବି କରିଥିଲା, ବର୍ତ୍ତମାନ ସମୟରେ ରାଜି ହୋଇଛି। ଅର୍ଥାତ୍ 15 ତାରିଖରେ ସେଇ ମ୍ୟାଚ୍ ଦେଖିବା ପାଇଁ ମିଳିବ। ଗ୍ରୁପ ପର୍ଯ୍ୟାୟରେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ। କିନ୍ତୁ ପୁରା ଘଟଣାକ୍ରମ କଣ ରହିଥିଲା ଏବଂ ଏ ପୁରା ଯୋଉ ବୟକଟର ଯାତ୍ରା ଏବଂ ତା ସହିତ କେମିତି ପାକିସ୍ତାନ ରାଜି ହେଲା, ମିଟିଂ ହେଲା, ସେ ବାବଦରେ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ ଯେତେବେଳେ ପାକିସ୍ତାନ ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ଭାରତ ବିପକ୍ଷ ମ୍ୟାଚକୁ ସେମାନେ ବୟକଟ କରିବେ, ଅର୍ଥାତ୍ 15 ତାରିଖ ମ୍ୟାଚକୁ ପାକିସ୍ତାନ ବୟକଟ କରିବ ବୋଲି, ଇଏ ପିସିବି ପକ୍ଷରୁ ନୁହଁ, ପାକିସ୍ତାନ ସରକାରଙ୍କ ପକ୍ଷରୁ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଆଇସିସି ମଧ୍ୟ ଆଲୋଚନା କରିଛି ପିସିବି ସହିତ ଏବଂ ବର୍ତ୍ତମାନ ସମୟରେ ରାଜି ହୋଇଛି ପିସିବି ଖେଳିବା ପାଇଁ ଭାରତ ସହ ମ୍ୟାଚ୍। କିନ୍ତୁ ସର୍ତ୍ତ ଯୋଉଗୁଡ଼ିକ ରଖିଥିଲା ଏବଂ କାହିଁକି ପାକିସ୍ତାନ ରାଜି ହେଲା ଏବଂ ଏ ଯୋଉ ୟୁଟର୍ନ, ଏଇ ୟୁଟର୍ନ ପଛରେ କଣ ପ୍ରକୃତ କାରଣ ରହିଛି ପାକିସ୍ତାନ ରାଜି ହେବା ପଛରେ, ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଭାଙ୍ଗିଲା ଫୁଟାଣି...ଖେଳିବ ପାକିସ୍ତାନ। ଏବଂ ଏ ପାକିସ୍ତାନ ୟୁଟର୍ନ ପଛର ପ୍ରକୃତ କାରଣ କଣ, ସେ ବାବଦରେ ଏଇ ତଥ୍ୟ ଆପଣ ନଜର ପକାନ୍ତୁ। ବିପୁଳ ପରିମାଣର ଆର୍ଥିକ ଜରିମାନା ବାସନ୍ଦର ସମ୍ମୁଖୀନ ହେବାର ଡର ରହିଥିଲା ଏବଂ ଆଇସିସି ଏ ଚେତାବନୀ ପାକିସ୍ତାନକୁ ଦେଇସାରିଥିଲା ଯେ ଯଦି ତମେ ଭାରତ ବିପକ୍ଷ ମ୍ୟାଚକୁ ଖେଳୁନ, ବୟକଟ କରୁଛ, ତେବେ ସାଙ୍କସନ ଲାଗିଥାନ୍ତା ପାକିସ୍ତାନ ଉପରେ। ଏକଥା ପାକିସ୍ତାନ ବି ଭଲ ଭାବରେ ଜାଣିଥିଲା ଏବଂ ବାସନ୍ଦ କରାଯାଇଥାନ୍ତା ପାକିସ୍ତାନକୁ ଯୋଉ ପୁରା ଟୁର୍ଣ୍ଣାମେଣ୍ଟରୁ। ଯେମିତି ଆମେ ଦେଖିଲୁ ଯେ ବାଂଲାଦେଶକୁ ଅଲ୍ଟିମେଟମ ଦିଆଗଲା ଏବଂ ବାଂଲାଦେଶକୁ ଯୋଉ 24 ଘଣ୍ଟାର ଅଲ୍ଟିମେଟମ ସରିବା ପରେ ବାଂଲାଦେଶକୁ ମଧ୍ୟ ପୁରା ଟୁର୍ଣ୍ଣାମେଣ୍ଟରୁ ବାଂଲାଦେଶ ନିଜ ଆଡୁ ବାହାରି ଯାଇଥିଲା। ଯଦି ପାକିସ୍ତାନ ହୁଏତ ମନା କରିଥାନ୍ତା ଭାରତ ସହିତ ଖେଳିବା ପାଇଁ, ତାକୁ ମଧ୍ୟ ହୁଏତ ପୁରା ଟୁର୍ଣ୍ଣାମେଣ୍ଟରୁ ବାସନ୍ଦ କରାଯାଇଥାନ୍ତା। ଇଏ ଡର ମଧ୍ୟ ରହିଥିଲା ପାକିସ୍ତାନର। ତା ସହିତ ଯୋଉ ସାଙ୍କସନ କଥା ଆମେ କହୁଛୁ ବା ଆର୍ଥିକ ଜୋରିମାନା, ଅର୍ଥାତ୍ ଆଇସିସି ପକ୍ଷରୁ ଯୋଉ ରେଭେନ୍ୟୁ ମିଳିଥାଏ ପାକିସ୍ତାନକୁ, ତାକୁ ମଧ୍ୟ ଆଇସିସି ବନ୍ଦ କରିଥାନ୍ତା ଏବଂ ଆର୍ଥିକ ଜୋରିମାନା ମଧ୍ୟ ଦବାକୁ ପଡିଥାନ୍ତା ପାକିସ୍ତାନକୁ। ହୁଏତ ଏଇ ଡର ପାଇଁ ପାକିସ୍ତାନର ୟୁଟର୍ନ ବୋଲି କୁହାଯାଇପାରେ। ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ ପାକିସ୍ତାନର ଏଇ ୟୁଟର୍ନ ପଛର ପ୍ରକୃତ କାରଣ କଣ, କାହିଁକି ଏବେ ପାକିସ୍ତାନ ରାଜି ହୋଇଛି ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ। କାରଣ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ ପିସିବିର ଅଧ୍ୟକ୍ଷ ରହିଥିଲେ, ବିସିବି ବା ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଆଉ ଆଇସିସିର ଯିଏ ଡେପୁଟି ଚେୟାରମ୍ୟାନ ଅଛନ୍ତି ସିଏ ଉପସ୍ଥିତ ରହିଥିଲେ। ଟି-20 ବିଶ୍ୱକପ୍ରୁ ବହିଷ୍କାର ଆଶଙ୍କା, ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ବାଂଲାଦେଶ ଯେମିତି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଥିଲା ଏବଂ ପାକିସ୍ତାନ ଯଦି ଭାରତ ବିପକ୍ଷ ମ୍ୟାଚକୁ ବୟକଟ ବା ନିଜ ନିଷ୍ପତ୍ତିରୁ ଓହରି ନଥାନ୍ତା, ତେବେ ହୁଏତ ପାକିସ୍ତାନକୁ ମଧ୍ୟ ବାଂଲାଦେଶ ରାସ୍ତାରେ ଯିବା ପାଇଁ ପଡିଥାନ୍ତା। ପୁରା ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନକୁ ବୟକଟ ବା ତାକୁ ବିଦା କରାଯାଇଥାନ୍ତା। ପ୍ରସାରଣ ଅଧିକାରରୁ ବଞ୍ଚିତ ହେବା, ପାଖାପାଖି 250 କୋଟି ଟଙ୍କାର ରାଜସ୍ୱ ହରାଇବାର ମଧ୍ୟ ଭୟ। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଭାରତ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୋଇଥାଏ, ଇଏ କେବଳ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ନୁହେଁ, ଏଥିରେ କୋଟି କୋଟି ଟଙ୍କାର ମଧ୍ୟ ଏଠି ଇନଭେଷ୍ଟ ରହିଥାଏ। ଏବଂ ଯୋଉଥିପାଇଁ ଆପଣ ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ଗୁଡ଼ିକୁ ସବୁବେଳେ ରବିବାରରେ ଆୟୋଜନ କରାଯାଇଥାଏ ଏବଂ ସବୁ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ଆଉ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ହିଁ ରଖାଯାଇଥାଏ। ଏବଂ ପ୍ରସାରଣ ଅଧିକାର, ଯୋଉମାନେ ଯୋଉ ପ୍ରସାରଣର ଅଧିକାର ନେଇଥାନ୍ତି, ସେମାନେ ମଧ୍ୟ କୋଟି କୋଟି ଟଙ୍କା ଇନଭେଷ୍ଟ କରିଥାନ୍ତି। ଏବଂ ଇଏ ଭୟ ପାକିସ୍ତାନର ମଧ୍ୟ ରହିଥିଲା ଯେ ବଡ଼ ଆର୍ଥିକ ଦଣ୍ଡରେ ତାକୁ ଦଣ୍ଡିତ ହେବାକୁ ପଡ଼ିଥାନ୍ତା। ଭବିଷ୍ୟତରେ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ହରାଇବାର ଆଶଙ୍କା ମଧ୍ୟ ରହିଥିଲା। ଯଦି ଏଇ ମ୍ୟାଚକୁ ପାକିସ୍ତାନ ବୟକଟ କରିଥାନ୍ତା, ଆଇସିସିର କଥାକୁ ମାନି ନଥାନ୍ତା, ଫ୍ୟୁଚରରେ କୌଣସି ଟୁର୍ଣ୍ଣାମେଣ୍ଟ ମଧ୍ୟ ପାକିସ୍ତାନକୁ ଦିଆଯାଇ ନଥାନ୍ତା ହୋଷ୍ଟ କରିବା ପାଇଁ। ଏବଂ ଏହି ସବୁ କାରଣ ପାଇଁ ପାକିସ୍ତାନର ଡର ବଢିଲା ଆଉ ପାକିସ୍ତାନ ୟୁଟର୍ନ ମାରିଛି, ଭାରତ ସହିତ ଖେଳିବା ପାଇଁ ରାଜି ହୋଇଛି।